ଦେଖନ୍ତୁ, କାଲିଠୁ ଯୋଉ ପ୍ରକାର ଭାବରେ ଭିଡ଼ ଆରମ୍ଭ ହେଇଛି, ସେ ପ୍ରକାର ଭାବରେ ସେ ଭିଡ଼ ଭିତରେ ଆମେ ବି ପଶି ପାରୁନୁ। ତେଣୁ ବ୍ୟକ୍ତିଗତ ଭାବରେ ତ ଦେଖା ହେଇପାରିନାହିଁ। ଆଜି ମୁଁ ଆସିଛି ପୁଣି ଥରେ ଦେଖା କରିବା ପାଇଁ। ମୋର ବିଶ୍ୱାସ ଦେଖା ନିଶ୍ଚିତ ଭାବେ ହେବ। ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ମୁଁ ଆସିଛି, ଖୁସି ବ୍ୟକ୍ତ କରିବା ପାଇଁ ମୁଁ ଆସିଛି। ଆଜି ଓଡ଼ିଶା ଖୁସି ଅଛି, ମୟୂରଭଞ୍ଜ ଖୁସି ଅଛି ଏବଂ ରାଇରଙ୍ଗପୁର ମାଟି ତ ଖୁସିରେ ଆଜି ବିଭୋର ହେଇକି ଉଠୁଛି। ଆଜି ଗଳି କନ୍ଦି ଏଠି ସମସ୍ତେ ତାଙ୍କୁ ଜାଣୁଛନ୍ତି, ତେଣୁ ସମସ୍ତଙ୍କ ସାଙ୍ଗେ ତାଙ୍କର ପରିଚୟ ଅଛି। ଏ ମାଟି ସେଥିପାଇଁ ତାଙ୍କ ପାଇଁ ଖୁସି ଆଜି ବ୍ୟକ୍ତ କରିବା ପାଇଁ। ଦେଖନ୍ତୁ, ଯୋଉ ପଦକୁ ସେ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି ସେଟା ସାମ୍ବିଧାନିକ ପଦ। ସେଠି ବିଜେଡି, ବିଜେପି, କଂଗ୍ରେସ କିଛି ନୁହେଁ ଏବଂ ସେ ନିର୍ବାଚିତ ହେବେ, ଏଟା ଜଳ ଜଳ କରି ଦେଖାଯାଉଛି। ତେଣୁ ସେ ରାଷ୍ଟ୍ରପତି ହେବେ ଏବଂ ରାଷ୍ଟ୍ରପତି ଗୋଟେ ସାମ୍ବିଧାନିକ ପଦ, ସେଠି ପାର୍ଟି ଉପରେ ସମସ୍ତେ। ତେଣୁ ଏଇଟା ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ମୋର ତାଙ୍କ ସାଙ୍ଗରେ ଆଜି ନୁହେଁ, ବର୍ଷ ବର୍ଷ ଧରିକିରି, ଅନେକ ବର୍ଷ ଧରିକି ତାଙ୍କ ସାଙ୍ଗରେ ଅଛି, ଏକା ସାଙ୍ଗେ ରାଜନୀତି କରିଛୁ। ତେଣୁ ବ୍ୟକ୍ତିଗତ ସମ୍ପର୍କ କଣ ତୁଟେଇ ଦେଇ ହେବ କି?